ନାମ ସଂକୀର୍ତ୍ତନ ମହୋତ୍ସବ ଓ ସନ୍ଥ ସମ୍ମିଳନୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ୟାସନଗର ସହରସ୍ଥିତ ହୋଟେଲ ନଟରାଜରେ ଆଜି ପରିବର୍ଦ୍ଧିତ କାର୍ଯ୍ୟକାରୀ କମିଟି ପକ୍ଷରୁ ରାଜ୍ୟସ୍ତରୀୟ ନାମ ସଂକୀର୍ତ୍ତନ ମହୋତ୍ସବ ଓ ସନ୍ଥ ସମ୍ମିଳନୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଉଦୟାନନ୍ଦ ପର୍ବତ ମହାରାଜ, କୁଞ୍ଜ ବିହାରୀ ଦାସ କୁନି ବାବା, ଅରୂପାନନ୍ଦ ଦାସ ଓ ମୃତ୍ୟୁଞ୍ଜୟ ଗିରି ପ୍ରମୁଖ ବିଭିନ୍ନ ଜିଲ୍ଲାରୁ ସନ୍ଥମାନେ ଯୋଗ ଦେଇଥିଲେ।
ସ୍ୱାମୀ ଉଦୟାନନ୍ଦ ପର୍ବତ ମୁଖ୍ୟ ମାର୍ଗଦର୍ଶକ, ରାଜ୍ୟସ୍ତରୀୟ ସଂକୀର୍ତ୍ତନ ମହୋତ୍ସବ ସନ୍ଥ ସମ୍ମିଳନୀ, ଚୋରଦା, ବ୍ୟାସନଗର। କୃଷ୍ଣ ମୂରତି ଭଗବାନ କେବଳ ନାମ ସଂକୀର୍ତ୍ତନ, ଏଣୁ ଏ କଳି ଯୁଗ ଜନେ ତରିବେ ନାମ ସଂକୀର୍ତ୍ତନେ। ମହୋତ୍ସବରେ କେମିତି ସୁନ୍ଦର ଭାବରେ ଯାଜପୁର ରୋଡ଼ ତଥା ସମଗ୍ର ଯାଜପୁର ଜିଲ୍ଲାକୁ ସଂକୀର୍ତ୍ତନମୟ କରିବାର ପ୍ରୟାସ ବ୍ୟାସଭୂମି ସଂକୀର୍ତ୍ତନ ପରିଷଦ ନେଇଛି। ୟାକୁ ସରସ ସୁନ୍ଦର କରିବା ପାଇଁ ଚୋରଦା ଗ୍ରାମ୍ୟ କମିଟି ଏବଂ ଦୁର୍ଗା କମିଟିର ସମସ୍ତ କର୍ମକର୍ତ୍ତା, କ୍ଷେତ୍ରୀୟ ସଂଯୋଜକମାନେ ନିଷ୍ପତ୍ତି ନେଲେ ଏହାକୁ ସରସ ସୁନ୍ଦର କରି ସମଗ୍ର ରାଜ୍ୟରେ ଚୈତନ୍ୟ ମହାପ୍ରଭୁଙ୍କ ପ୍ରଦର୍ଶିତ ନାମ ସଂକୀର୍ତ୍ତନ ମାର୍ଗକୁ ବ୍ୟାପକ କରିବା ପାଇଁ।
ଏହି ସମ୍ମିଳନୀ ଚୋରଦା ଗ୍ରାମ୍ୟ କମିଟି ଓ ଦୁର୍ଗା କମିଟି ପକ୍ଷରୁ ଆୟୋଜନ କରାଯିବ ଏବଂ କମିଟି ସଦସ୍ୟ ଗଦାଧର ମହାନ୍ତିଙ୍କ ତତ୍ତ୍ୱାବଧାନରେ ଏହି ବୈଠକ ପରିଚାଳିତ ହୋଇଥିବା ବେଳେ ଅନୁଷ୍ଠାନ ପକ୍ଷରୁ ସଭାପତି ବିଦ୍ୟାଧର ମହାନ୍ତି, ବିବେକାନନ୍ଦ ମହାନ୍ତି, ସନ୍ତୋଷ କୁମାର ମହାନ୍ତି ଓ ରବି ନାରାୟଣ ପୁହାଣ ପ୍ରମୁଖ ଯୋଗ ଦେଇଥିଲେ। ଆସନ୍ତା ମଇ ମାସ 21 ତାରିଖରେ ରାଜ୍ୟସ୍ତରୀୟ ସଂକୀର୍ତ୍ତନ ମହୋତ୍ସବ ଏବଂ ସନ୍ଥ ସମ୍ମିଳନୀ ମହାସମାରୋହରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ସମାରୋହରେ ରାଜ୍ୟର ବିଭିନ୍ନ ଜିଲ୍ଲାର ହଜାର ହଜାର ଭକ୍ତଙ୍କ ମହାମିଳନ ହେବା ସହ ବ୍ୟାସନଗର ସହରକୁ ଆଧ୍ୟାତ୍ମିକ ପରିବେଶରେ ମୁଖରିତ କରାଯିବାକୁ ଆଶା ବ୍ୟକ୍ତ କରାଯାଇଛି।
ଆଜି ଏକ ପରିବର୍ଦ୍ଧିତ କାର୍ଯ୍ୟକାରୀ କମିଟି ଆୟୋଜିତ ହୋଇଥିଲା। ଏ ପରିବର୍ଦ୍ଧିତ କାର୍ଯ୍ୟ କମିଟି ଆୟୋଜନ ହେବାର ମୁଖ୍ୟ ଆଜିର ଘୋଷଣା ହେଉଛି ଯେ ଆସନ୍ତା ମଇ 21 ତାରିଖ ଚୋରଦା କାଳୀ ମେଲଣ ପଡ଼ିଆରେ ଏକ ରାଜ୍ୟସ୍ତରୀୟ ସଂକୀର୍ତ୍ତନ ମହୋତ୍ସବ ଏବଂ ସନ୍ଥ ସମ୍ମିଳନୀ ମହାସମାରୋହ ହେବ। ସାରା ରାଜ୍ୟର ସାରା ତମାମ ଆଜି କେଉଁଝର ଜିଲ୍ଲା କୁହନ୍ତୁ, ଢେଙ୍କାନାଳ କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ଭଦ୍ରକ କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ସମଗ୍ର ଯାଜପୁର ଜିଲ୍ଲାରୁ ହଜାର ହଜାର ଭକ୍ତ ଏଠିରେ ଏକତ୍ରିତ ହେବେ। ସହରକୁ ମୁଖରିତ କରାଯିବ। ଆପଣଙ୍କ ଚାରି ଦିଗରୁ ପୁରା ସକାଳୁ କୀର୍ତ୍ତନ ମଣ୍ଡଳୀ ସଂକୀର୍ତ୍ତନ କରାଯିବ। ଏ ସହରକୁ ଏକ କୀର୍ତ୍ତନମୟ କରି ଏକ ବାର୍ତ୍ତା ଯିବ ସାରା ଓଡ଼ିଶାକୁ ଯେ ଆଜିର ଧର୍ମ ଶ୍ରୀଚୈତନ୍ୟ ମହାପ୍ରଭୁଙ୍କ ବାର୍ତ୍ତା ସାରା ଓଡ଼ିଶା, ସାରା ଭାରତବର୍ଷରେ ବ୍ୟାସଭୂମି ସାରା ଏକ ମେସେଜ ଦେବ, ଯେଉଁଥିରେ କୀର୍ତ୍ତନ ମଣ୍ଡଳୀର କର୍ମକର୍ତ୍ତାମାନେ ଆଜିର ବୈଠକରେ ବିଭିନ୍ନ ପ୍ରସ୍ତାବ ଦେଇଛନ୍ତି। ଆମେ ଆଶା କରୁଛୁ ମଇ 21 ତାରିଖ ଏ ସହରକୁ ଏକ କୀର୍ତ୍ତନମୟ କରି ଆମେ ସର୍ବାଙ୍ଗ ସୁନ୍ଦର କରିପାରିବୁ, ଆମର ଏ ପ୍ରୟାସ।
ଏହି ସମ୍ମିଳନୀ ସମାଜର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା, ସଂକୀର୍ତ୍ତନ ମଣ୍ଡଳୀର ଏକତା ଓ ଭାଇଚାରା ଗଠନ, ସମସ୍ତ କୀର୍ତ୍ତନ କଳାକାରଙ୍କୁ ସ୍ୱତନ୍ତ୍ର ସମ୍ବର୍ଦ୍ଧିତ କରି ଉତ୍ସାହ ପ୍ରଦାନ କରିବା ଭଳି କାର୍ଯ୍ୟକ୍ରମ ରହିଛି। ବିଶେଷ କରି ଆଜିର ସାମାଜିକ ସ୍ତରରେ ସଂସ୍କୃତି, ପରମ୍ପରା ଓ ମଣିଷ ମନରୁ ଆଧ୍ୟାତ୍ମିକ ଚେତନା ଧୀରେ ଧୀରେ ଅପସରି ଯାଉଛି। ଯେଉଁ ଆଧ୍ୟାତ୍ମିକ ଚେତନାକୁ ପରିପୂର୍ଣ୍ଣ କରିବା ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଅତିଥିମାନେ ଅଭିଭାଷଣ କରିଥିଲେ।
ଆଜିର ବୈଠକରେ ବିଭିନ୍ନ ଅଞ୍ଚଳରୁ ବାଲେଶ୍ୱର, କେଉଁଝର, ଆପଣଙ୍କର ଯାଜପୁର, ବିଭିନ୍ନ ଜିଲ୍ଲାରୁ କ୍ଷତ୍ରିୟ ସଂକୀର୍ତ୍ତନ ମଣ୍ଡଳୀରୁ ବହୁ ସଦସ୍ୟମାନେ ଆସିଥିଲେ। ତାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଲା ଏବଂ ସମସ୍ତେ ଫୁଲ୍ ସହଯୋଗରେ ଏବଂ ଫୁଲ୍ ସମର୍ଥନ ଦେଇ ମେ 21 ସମଗ୍ର ବ୍ୟାସନଗର ଉତ୍ସବ ମୁଖରିତ ହେବ, ସଂକୀର୍ତ୍ତନମୟ ହେବ ଏବଂ ବିଭିନ୍ନ ସାଧୁ ସନ୍ଥଙ୍କର ପାଦ ଏ ଧର୍ମ ଜାଗାରେ ପଡ଼ିବ।
ଜନସାଧାରଣ କ'ଣ ବାର୍ତ୍ତା ରହିବ?
ଆମେ ମଧ୍ୟ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ସପରିବାର ଏହାକୁ ଉପଭୋଗ କରନ୍ତୁ, ଆସନ୍ତୁ ଏବଂ ସମଗ୍ର ବ୍ୟାସନଗରବାସୀ ଭଗବାନଙ୍କ ପ୍ରତି ସମବେଦନା ପ୍ରାର୍ଥନା ଜଣାନ୍ତୁ।
ଏହି ସମ୍ମିଳନୀ କାର୍ଯ୍ୟକ୍ରମ ଚୋରଦା କାଳୀ ମେଲଣ ପଡ଼ିଆରେ ଅନୁଷ୍ଠିତ ହେବ ବୋଲି କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ହୃଦାନନ୍ଦ ସାମଲ, ପ୍ରଫୁଲ୍ଲ ବୋଇତାଇ, ଗଣନାଥ ରାଉତ, କୁଳମଣି ରାଉତ, ଧନେଶ୍ୱର ନାଥ, ନିରଞ୍ଜନ ପ୍ରଧାନ, ଭୀମସେନ ରାଉତ, ରାମଚନ୍ଦ୍ର ଚକ୍ର, ରାଘବ ସାହୁ, ବାଇଧର ନାୟକ ଓ ସନ୍ତୋଷ ବିନ୍ଧାଣୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।